ଜିଜ୍ଞାସାର ଦିଗ୍‌ଦିଗନ୍ତ। ମନୋଜ ଦାସଙ୍କ ସହ ପ୍ରଶ୍ନୋତ୍ତର। ସମାଜ, 9 ମାର୍ଚ୍ଚ 2019। ପ୍ରଶ୍ନ: ରାଧା ବାସ୍ତବ ନା କଳ୍ପନା? ରାଧାତତ୍ତ୍ବର ଗୁରୁତ୍ବ ଅପରିସୀମ। କିନ୍ତୁ ମହାନ୍ ବ୍ୟାସଦେବ ତାଙ୍କ ଭାଗବତ ମହାପୁରାଣରେ ତାଙ୍କ କଥା ଅନୁଲ୍ଲେଖ ରଖିଲେ କାହିଁକି? ପ୍ରଶ୍ନକର୍ତ୍ତା ଡକ୍ଟର ରବୀନ ମିଶ୍ର, ଶଗଡ଼ିଆ ସାହି, କଟକ। ଶ୍ରୀଯୁକ୍ତ ମନୋଜ ଦାସଙ୍କ ଉତ୍ତର। ବୃନ୍ଦାବନରେ ସ୍ୱାମୀ ହରିଦାସଙ୍କ ଆଶ୍ରମର ପଣ୍ଡିତ ପ୍ରବର ଉତ୍ତରାଧିକାରୀଙ୍କୁ ଲେଖକ ଏ ପ୍ରଶ୍ନ କରନ୍ତେ ସେ କହିଥିଲେ, ବ୍ୟାସଦେବ ରାଧାଙ୍କୁ ସ୍ମରଣ କରିବା ମାତ୍ରେ ହିଁ ଧ୍ୟାନ ସମାଧିସ୍ଥ ହୋଇଯାଉଥିଲେ। ରଚନା ଓ ଲେଖନ ଶକ୍ତି ଅସାଡ଼ ହୋଇଯାଉଥିଲା। ଦିବ୍ୟ ପ୍ରେମରେ ସେ ରାଧା ରୂପକ ମହାଶକ୍ତିର ରୂପାୟନ ନିମନ୍ତେ ଭାଷା ମଧ୍ୟ ସେ ପାଉନଥିଲେ। ସେ ଯାହା ହେଉ, ଭାଗବତରେ ରାଧାଙ୍କ ଅସ୍ତିତ୍ୱର ସାଙ୍କେତିକ ଉଲ୍ଲେଖ ରହିଛି ବୋଲି ବୈଷ୍ଣବ ଗବେଷକମାନେ କହନ୍ତି। ମୋର ସୀମିତ ଅଧ୍ୟୟନ ଭିତରେ ମୁଁ ସେ ସୂତ୍ର ସନ୍ଧାନରେ ବ୍ରତୀ ହୋଇନାହିଁ। ଦେବୀ ଭାଗବତ, ବ୍ରହ୍ମବୈବର୍ତ୍ତ ପୁରାଣ ଏବଂ ଦେବୀ ପୁରାଣରେ ରାଧାଙ୍କ ଶାଶ୍ୱତ ଅସ୍ତିତ୍ୱ ସମ୍ପର୍କରେ ତଥ୍ୟମାନ ରହିଛି ବୋଲି ଜଣା। ଅଧ୍ୟୟନ କରିପାରିନାହିଁ। ମୋର ବିଶ୍ୱାସ, ରାଧା ସ୍ଥୂଳ ଶରୀରରେ ଆବିର୍ଭୂତା ହୋଇନଥିଲେ। ଉକ୍ତ ସାଧକମାନେ ଯେ ଅବର୍ଣ୍ଣନୀୟ ମହାଶକ୍ତିକୁ ସୂକ୍ଷ୍ମ ସ୍ତରରେ ଅନୁଭବ କରିଛନ୍ତି, କିନ୍ତୁ ଯେତେବେଳେ ତାକୁ ସ୍ଥୂଳ ସ୍ତରକୁ ନେଇ ଆସିଛନ୍ତି, ସେ ପ୍ରସଙ୍ଗ କିମ୍ଭୂତ କିମାକାର ରୂପମାନ ଗ୍ରହଣ କରିଛି। କେତେବେଳେ ରୋମାଣ୍ଟିକ ନାଟକ ବା କବିତା ରୂପରେ ତ କେତେବେଳେ ଦୟନୀୟ ପ୍ରହସନ ପର୍ଯ୍ୟାୟରେ। ଅତିଭୌତିକ ସ୍ତରର ଏକ ବାସ୍ତବତାକୁ ପାର୍ଥିବ ସ୍ତରରେ କଳ୍ପନା କଲେ ତାହାର ଅବସ୍ଥା ପ୍ରାୟ ବିକଳ ବା ବିକୃତ ହୋଇଥାଏ। ଧରନ୍ତୁ ଗୋପୀମାନଙ୍କ କଥା। ସେମାନେ ସଭିଏଁ ମୋକ୍ଷପ୍ରାପ୍ତ ଋଷି ଆତ୍ମା। ପାର୍ଥିବ ପରିସ୍ଥିତିରେ ଦିବ୍ୟ ସାନ୍ନିଧ୍ୟର ଅଭିନବ ରସାସ୍ୱାଦନ ସକାଶେ ସେମାନେ ଜନ୍ମଗ୍ରହଣ କରିଥିଲେ। ପ୍ରତ୍ୟେକ ଗୋପୀ ସହ ଜଣେ ଜଣେ କୃଷ୍ଣଙ୍କର ନୃତ୍ୟର ତାତ୍ପର୍ଯ୍ୟ, ଭଗବାନ ଅସୀମ ଓ ଅଖଣ୍ଡ ହେଲେ ମଧ୍ୟ ପ୍ରତ୍ୟେକ ଅଭୀପ୍ସୁର ସେ ଏକାନ୍ତ ନିଜସ୍ୱ। ଗୋଟିଏ କଥା ସ୍ପଷ୍ଟ କରିଦେବା ଉଚିତ। ସମଗ୍ର ବାସ୍ତବତାର ଏକ କ୍ଷୁଦ୍ର ଅଂଶ ମାତ୍ର ଆମର ଏ ସ୍ଥୂଳ ଜଗତ। ବହୁ ସ୍ତର, ବହୁ ବୈଚିତ୍ର୍ୟ ବିଶିଷ୍ଟ ସୂକ୍ଷ୍ମ ଜଗତ ଏହା ତୁଳନାରେ ଅବିଶ୍ୱାସ୍ୟ ମାତ୍ରାରେ ବ୍ୟାପକ। ସେ ଜଗତରେ ଉପଲବ୍ଧ ଶ୍ରୀରାଧା ସ୍ଥୂଳ ଅସ୍ତିତ୍ୱବନ୍ତ ନରନାରୀ ତୁଳନାରେ ଅଧିକ ବାସ୍ତବ। ଶ୍ରୀରାଧା ସ୍ଥୂଳ ନୁହନ୍ତି କି କଳ୍ପନା ନୁହନ୍ତି, ସେ ଅତି ବାସ୍ତବ ସୂକ୍ଷ୍ମ। ଏହା ପ୍ରହେଳିକାମୟ ମନେହେଲେ ମଧ୍ୟ ସତ୍ୟ। ଆରାଧ୍ୟ ପାଖରେ ଦିବ୍ୟ ପ୍ରେମ ଉତ୍ସାରିତ ପରିପୂର୍ଣ୍ଣ ସମର୍ପଣର ଦୃଷ୍ଟାନ୍ତ ହେଲେ ରାଧା।